ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡିରେ ନାମାଙ୍କନ ପତ୍ର ଦାଖଲ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର ଆଜି ଶେଷ ଦିନ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ପାଇଁ ଡିଏସ୍ପି ପାର୍ଟି ମଧ୍ୟ ନାମ ଦାଖଲ କରିଛନ୍ତି।
ଆପଣଙ୍କର ନା?
ମୋ ନାଁ ହେଉଛି ମୁରଲୀଧର ନାୟକ।
ସାର୍, କେତେ ନମ୍ବର ଜୋନ୍ରେ ଆଉ କ'ଣ କୋଉ ପାର୍ଟିରୁ?
2 ନମ୍ବର ଜୋନ୍, ସମାଜବାଦୀ ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଠିଆ ହେଇଛି। ମୋ ନାଁ ହେଉଛି ମୁରଲୀଧର ନାୟକ, ଯେନ୍ଟାକି ମୁଇଁ ଗ୍ରାମାଞ୍ଚଳର ବିକାଶ ଲାଗି ସଦା ସର୍ବଦା ଚେଷ୍ଟା କରି ଆସୁଛେ। ବହୁଜନ ସମାଜର ତାଙ୍କର ଅଧିକାର ଲାଗି ଲଢ଼ବାର ମୋର ଇଚ୍ଛା ଅଛି ଆଉ ମୋର ଆଶା ଆଉ ପୂର୍ଣ୍ଣ ବିଶ୍ୱାସ, ଆମେ ନିଶ୍ଚିତ ହିସାବରେ ୱିନ୍ କରିବୁ।
ସାର୍।
ଉଦୟ କୁମାର, ଅବସରପ୍ରାପ୍ତ ଶିକ୍ଷକ ଜଣେ। ଲାଞ୍ଜିଗଡ଼ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଦୀର୍ଘ 70 ବର୍ଷ ଶାସନ କାଳ ପରିସର ମଧ୍ୟରେ କଂଗ୍ରେସ କହନ୍ତୁ, ବିଜେପି କହନ୍ତୁ, ଏମାନେ ତାଙ୍କର ଶାସନ କ୍ଷେତ୍ରରେ ବିଫଳତା ଯୋଗୁଁ ଡକ୍ଟର ଆମ୍ବେଦକର ସରଳତା ଭାବମୂର୍ତ୍ତି ଉପରେ ମୁଁ ଖୁସି ହେଇକି ଏଇଥିରେ ପଞ୍ଚାୟତରାଜ ତ୍ରିସ୍ତରୀୟ ପଞ୍ଚାୟତକୁ ଅବତୀର୍ଣ୍ଣ କରିଛି। ଆଉ ଅଞ୍ଚଳର ବିକାଶ, ଲୋକଙ୍କର ବିକାଶ, ଗ୍ରାମାଞ୍ଚଳର ବିକାଶ ପ୍ରତି ମୁଁ ବିଶେଷ ଯତ୍ନବାନ।
ତ ଠିକ୍ ଅଛି।
ତୀକ୍ଷ୍ଣ ନଜର।
ଜିଲ୍ଲା ପରିଷଦ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ କରୋନା ଗାଇଡଲାଇନ ମଧ୍ୟରେ ନିଜେ ନିଜେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସର୍ବମୋଟ ବର୍ତ୍ତମାନ ପର୍ଯ୍ୟନ୍ତ 86 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମପତ୍ର ଦାଖଲ କରିଛନ୍ତି। ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।